ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ ହେବେ ଓଡ଼ିଶାର ରାଜ୍ୟପାଳ। ପ୍ରଫେସର ଗଣେଶୀ ଲାଲଙ୍କ ସ୍ଥାନ ନେବେ ରଘୁବର। 2014ରୁ 19 ପର୍ଯ୍ୟନ୍ତ ଝାଡ଼ଖଣ୍ଡର ଥିଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ଅଣ ଆଦିବାସୀ ମୁଖ୍ୟମନ୍ତ୍ରୀ ଭାବେ ଗଢ଼ିଥିଲେ ସରକାର। ବିଜେପିର ରାଷ୍ଟ୍ରୀୟ ଉପସଭାପତି ଭାବେ ତୁଲାଉଥିଲେ ଦାୟିତ୍ୱ। ଆଜି ବିଶ୍ୱକପ୍ରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ମୁହାଁମୁହିଁ ହେବେ ଭାରତ ବାଂଲାଦେଶ। ପୁନେରେ ଦିନ 2ଟାରେ ମ୍ୟାଚ୍। ଚଳିତ ବିଶ୍ୱକପ୍ରେ ଏଯାଏ ଭାରତ ଅପରାଜିତ। ବିଶ୍ୱକପ୍ରେ ଚାରିଥର ମୁହାଁମୁହିଁ ହୋଇଛନ୍ତି ପ୍ରତିପକ୍ଷ, ତିନିଥର ବିଜୟୀ ହୋଇଛି ଭାରତ। ଭାରି ରହିଛି ଟିମ୍ ଇଣ୍ଡିଆର ପଲ୍ଲା। ଆମେରିକା ଭଳି ଭୁଲ ନ କରୁ ଇସ୍ରାଏଲ, ଚେତାଇ ଦେଲେ ରାଷ୍ଟ୍ରପତି ଜୋ ବାଇଡେନ୍। 9/11 ଆକ୍ରମଣ ପରେ ପ୍ରତିଶୋଧ ପାଇଁ ଭୁଲ କରିଥିଲା ଆମେରିକା। ଗାଜାରେ ସାଧାରଣ ଲୋକଙ୍କ ପାଇଁ ମାନବିକତାର ଦେଲେ ବାର୍ତ୍ତା। 100 ମିଲିୟନର ଡଲାର ଦେଲେ ସହାୟତା। ହମାସ ପାଖରେ ଅର୍ଥ ନ ପହଞ୍ଚିବାକୁ ସ୍ୱତନ୍ତ୍ର ମେକାନିଜମ। ବଢ଼ିବ କି ପେଟ୍ରୋଲ ଓ ଡିଜେଲ ଦର? ତୈଳ ଦର ଉପରେ ପଡୁଛି ଇସ୍ରାଏଲ ହମାସ ଯୁଦ୍ଧର ପ୍ରଭାବ। ଅନ୍ତର୍ଜାତୀୟ ବଜାରରେ ବଢୁଛି ଅଶୋଧିତ ତୈଳ ଦର। ବ୍ୟାରେଲ ପିଛା 91.68 ଡଲାରକୁ ବୃଦ୍ଧି। ଦେଶରେ ଦୀର୍ଘଦିନ ଧରି ସ୍ଥିର ଅଛି ପେଟ୍ରୋଲ ଓ ଡିଜେଲ ଦର। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ଘାରିଛି ଗିରଫ ଭୟ। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ। 2022ରେ ତତ୍କାଳୀନ ସମ୍ବଲପୁର ସଦର ତହସିଲଦାରଙ୍କୁ ଦେଇଥିଲେ ଧମକ। ଗତ ଫେବୃଆରୀରେ ଧନୁପଲ୍ଲୀ ଥାନା ପୂର୍ବତନ ଆଇଆଇସିଙ୍କୁ କରିଥିଲେ ଆକ୍ରମଣ। ଦୁଇଟି ମାମଲାରେ ରହିଛି ଗିରଫ ହେବାର ଭୟ। କ୍ରୀଡ଼ା ଜଗତରେ ଦୃଷ୍ଟି ଆକର୍ଷଣ କରୁଛି ଓଡ଼ିଶା। କଳିଙ୍ଗର ଇଣ୍ଡୋର ଆଥଲେଟିକ୍ ଷ୍ଟାଡିୟମକୁ ନେଇ ବିଶ୍ୱରେ ଚର୍ଚ୍ଚା। ଓଡ଼ିଶା ନିର୍ମାଣ କରିଛି ଦକ୍ଷିଣ ଏସିଆର ପ୍ରଥମ indoor athletic stadium. Photo share କରିଥିଲେ 5ଟି ସଚିବ। କିଶୋର ଜେନାଙ୍କୁ ବୁଲାଇ ଦେଖାଇଥିଲେ କ୍ରୀଡ଼ା ସଚିବ। କାଲି କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଏଯାଏ ସ୍ପଷ୍ଟ ହୋଇନି ଗତିପଥ ଓ ପ୍ରଭାବ। 22 ତାରିଖ ଯାଏ ରହିବ ଶୁଖିଲା ପାଗ। 23 ତାରିଖ ପରେ ଉପକୂଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା। ପ୍ରଭାବିତ ହୋଇପାରେ ଦକ୍ଷିଣ ଆଭ୍ୟନ୍ତରୀଣ। ଆଇଏମ୍ଡି ଜାରି କରିନି ସତର୍କ ସୂଚନା।